ଖଜା ନାଁରେ ଠକେଇ ଘଟଣା, ପ୍ରତିକ୍ରିୟା ରଖିଲେ ପୁରୀ ଏସ୍ପି। ପ୍ରତି କିଲୋରେ ଶ୍ରଦ୍ଧାଳୁଙ୍କୁ 300 ଗ୍ରାମ ଖଜା ଠକେଇ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ପୋଲିସ। ଅଭିଯୁକ୍ତ ବିରୋଧରେ ବିଭିନ୍ନ ଦଫା ଲଗାଯାଇଛି। ସମସ୍ତ ଖଜା ଦୋକାନୀକୁ ଆହ୍ୱାନ ଦେଇଛନ୍ତି ପୋଲିସ ଏସ୍ପି। କୌଣସି ବ୍ୟକ୍ତିଙ୍କୁ ଓଜନ କିମ୍ବା ଗୁଣବତ୍ତାରେ ନ ଠକିବାକୁ ଅନୁରୋଧ କରିଛନ୍ତି ଏସ୍ପି। ବେଆଇନ ଭାବରେ ବଡ଼ଦାଣ୍ଡ ନୋ ଭେଣ୍ଡିଂ ଜୋନ୍ରେ ବିକୁଥିବା ସମସ୍ତ ଉଠା ଦୋକାନୀକୁ ଉଚ୍ଛେଦ କରାଯାଉଛି। ଆବଶ୍ୟକ ପଡ଼ିଲେ ଆକ୍ସନ ମଧ୍ୟ ନିଆଯାଉଛି ବୋଲି ସେ କହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ ଜାରି ରଖିବ ବୋଲି କହିଛନ୍ତି ଏସ୍ପି।
ଦେଖନ୍ତୁ, ସେ ଘଟଣା ଆମର ନଲେଜକୁ ଆସିଛି ଆଣ୍ଡ ତା ଉପରକୁ ନେଇକି ଆମର ଗୋଟେ ଏନକ୍ୱାରି ବର୍ତ୍ତମାନ ଚାଲିଛି। ଆଣ୍ଡ ସେ ଘଟଣାକୁ ନେଇକି ଆମେ ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆରଟା ମଧ୍ୟ ରୁଜୁ କରୁଛୁ ଆଣ୍ଡ ଅନ୍ୟ କାହାର ସମ୍ପୃକ୍ତି ସେଇଥିରେ ରହୁଛି, ସେ ଜିନିଷକୁ ମଧ୍ୟ ତାଙ୍କୁ ଏକ୍ଜାମିନେସନ୍ କରାହେବ ଆଣ୍ଡ ତାଙ୍କୁ ପଚରା ଉଚରା କରିକି ସବୁ ଜିନିଷର ତଥ୍ୟ ସାମ୍ନାକୁ ପଳାଇ ଆସିବ। ସେଇଟା ଦେଖନ୍ତୁ, ମାନେ କାହାର ହ୍ୟାଣ୍ଡେଲରୁ ଏଇଟା ଅପଲୋଡ଼ କରାହେଇଛି, ସେଇଟା ମଧ୍ୟ ତାଙ୍କର ଆଇପି ଡିଟେଲ୍ ସବୁ ଆମେ ଯାଞ୍ଚ କରିବୁ। ତାର ସାଙ୍ଗରେ ଅନ୍ୟ ଲୋକାଲ କାହାର ଯଦି କିଛି ସମ୍ପୃକ୍ତି ରହିଛି, ସେଇଟା ମଧ୍ୟ ଆମେ ଯାଞ୍ଚ କରିବୁ। ଯେମିତି ମୁଁ ଆଗରୁ ବି କହିଲି, ସେ ଘଟଣା ପ୍ରସଙ୍ଗରେ ଆମେ ଓନ୍ ଇନଫର୍ମେସନରେ ସିଂହଦ୍ୱାରରେ ଆମେ ଗୋଟେ ଏଫଆଇଆରଟା ଅଲରେଡ଼ି କରିବାକୁ ଯାଉଛୁ ଆଣ୍ଡ ସେ ଏଫଆଇଆର୍ର ଇନଭେଷ୍ଟିଗେସନରେ ଯାହା ଯାହାର ସମ୍ପୃକ୍ତି ଥିବ, ଆମେ ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନେବୁ। ଦେଖନ୍ତୁ, ସେଇଟା ଏଫଆଇଆର୍ ମାନେ ତାର ଇନଭେଷ୍ଟିଗେସନ ହେଲା ପରେ ସେଟା କ୍ଲିୟର ହେଇଯିବ। ସେ ସବୁ ଡିଟେଲ ମାନେ ଦେଖନ୍ତୁ, ସେଟା ତ ମାନେ କେବେ ସୁଟ୍ ହେଇଥିଲା, କେବେ ଅପଲୋଡ ହେଇଥିଲା, ସେ ସବୁ ଜିନିଷ ଜେରା ହେଲା ହେଇକି ଇନଭେଷ୍ଟିଗେସନ ତଦନ୍ତ ସରିଲା ପରେ ହିଁ ଆମେ ଆପଣମାନଙ୍କୁ କହିପାରିବୁ।
ତଦନ୍ତ ପରିସରକୁ ଆଣିବାକୁ?
ଦେଖନ୍ତୁ, ମୁଖ୍ୟ ରୂପରେ ଯେଉଁ ହ୍ୟାଣ୍ଡେଲରୁ ସେଟା ଅପଲୋଡ଼ କରାହେଇଥିଲା ଆଉ ତାର ସାଙ୍ଗରେ ମାନେ ତାଙ୍କର ବାକି ଟେକ୍ନିକାଲ ଇନଭେଷ୍ଟିଗେସନ କରିକି ଯଦି ଆଉ କାହାର ଯଦି ସମ୍ପୃକ୍ତି ଥିବ, ତାଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରିବୁ। ମୁଁ ଯେମିତି କହିଲି, ଯେଉଁ ହ୍ୟାଣ୍ଡେଲରୁ ଅପଲୋଡ଼ ହେଇଛି, ତାର ସାଙ୍ଗରେ ମାନେ ଆମେ ଏଇଟା ମଧ୍ୟ ଇନଭେଷ୍ଟିଗେଟ୍ କରିବୁ କି ଅନ୍ୟ କାହାର ଯଦି ଏ ଘଟଣାରେ ସମ୍ପୃକ୍ତି ରହିଛି, ତ ତାଙ୍କୁ ବି ତଦନ୍ତ ପରିସରକୁ ଅଣାହେବ। ତାର ବି ଆଜ୍ଞା କାମ ଚାଲିଛି ଆଣ୍ଡ ସେଇଟା ବହୁତ ଶୀଘ୍ର ଆଣ୍ଟିଡ୍ରୋନ୍ ସିଷ୍ଟମ ବି ହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।